ଆଜି ଆମେ ସୁବର୍ଣ୍ଣପୁର ଦିନ ପାଳନ କରୁଛୁ। ତେବେ ଏହି ସୁବର୍ଣ୍ଣପୁର ନାଁଟା 1993 ମସିହା ଏପ୍ରିଲ 1 ତାରିଖରେ ଘୋଷିତ ହୋଇଥିବାର ଅନେକ ବିଶ୍ୱାସ କରନ୍ତି। କିନ୍ତୁ ତାର 1200 ବର୍ଷ ପୂର୍ବରୁ 850 ଖ୍ରୀଷ୍ଟାବ୍ଦରେ ସୋମବଂଶୀ ଶାସକ ଜନ୍ମେଜୟ ମହାବାହୁ ଗୁପ୍ତଙ୍କ ତାମ୍ର ଫଳକରେ ସୁବର୍ଣ୍ଣପୁରର ନାମ ଉତ୍କୀର୍ଣ୍ଣ ହୋଇଥାଏ। ତେବେ ସେଇ ସୁବର୍ଣ୍ଣପୁରକୁ ସୁବର୍ଣ୍ଣପୁର ନାମକରଣଗତ ସାର୍ଥକତା ପ୍ରତିପାଦନ କରିଥିଲେ ସୋନପୁର ଚୌହାନ ବଂଶୀୟ ମହାରାଜା ସ୍ୱର୍ଗତ ବୀରମିତ୍ରୋଦୟ ସିଂହଦେବ। 1937 ମସିହା ପୂର୍ବରୁ ସୁବର୍ଣ୍ଣପୁର ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଯେତିକି ଅଗ୍ରଗତି କରିଥିଲା, ବର୍ତ୍ତମାନ ଜିଲ୍ଲା ହେବାର 32 ବର୍ଷ ପରେ ମଧ୍ୟ ତାହା ସମୁଦ୍ରକୁ ସଂକ୍ଷେପଣା ସଦୃଶ ହୋଇଛି। ଏହି ସୁବର୍ଣ୍ଣପୁରର ସର୍ବାଙ୍ଗୀନ ଉନ୍ନତିକରଣ ପାଇଁ ଏହି ମହାରାଜା 27/9/1925 ମସିହାରେ ସୋନପୁର ଟ୍ରଷ୍ଟ ଫଣ୍ଡ ସ୍ଥାପନ କରିଥିଲେ, ଯାହାର 48ଟି ବିଭାଗ ରହିଥିଲା ସୋନପୁରର ବିଭିନ୍ନ କ୍ଷେତ୍ରରେ ଉନ୍ନତି ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। 1991 ମସିହାରେ ତାର ହିସାବ ବାହାରିଥିଲା, ଏ ପର୍ଯ୍ୟନ୍ତ ତାହା ଠିକ୍ ରୂପରେ ପରିଚାଳିତ ହୋଇପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ କୁ ମୁଁ ନିବେଦନ କରିବି, ସେଇ ଟ୍ରଷ୍ଟ ଫଣ୍ଡକୁ ସୁଚାରୁ ରୂପେ ସଦ୍ବିନିଯୋଗ ଏବଂ ସଦୁପଯୋଗ କରାଯାଉ। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଗମନାଗମନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ସୁବର୍ଣ୍ଣପୁରର ଯଥେଷ୍ଟ ପ୍ରଗତି କରାଯାଉ। ସେ ରାଜତନ୍ତ୍ରରେ ସୋନପୁର ଯେତିକି ଉନ୍ନତି କରିଥିଲା, ବର୍ତ୍ତମାନ ନାହିଁ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ବୀରମିତ୍ର ସିଂହଦେବ ଯେତିକି ପୃଷ୍ଠପୋଷକତା ଅର୍ପଣ କରୁଥିଲେ, ବର୍ତ୍ତମାନ ସେସବୁ ନାହିଁ। ଏ ରାଜା ଶତାଧିକ ପୁସ୍ତକ ପ୍ରକାଶନ କରିଥିବା ବେଳେ ବର୍ତ୍ତମାନର ସରକାର ଗୋଟିଏ ବି ପୁସ୍ତକ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି। ବରଂ ଯେଉଁ ପାଣ୍ଡୁଲିପି ଗୁଡ଼ିକ ଅଛି, ସେସବୁ ପ୍ରକାଶିତ ହୋଇପାରୁନାହିଁ ଆଉ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ରାଚୀନ ଐତିହାସିକ ସ୍ମାରକୀ ଗୁଡ଼ିକର ଜୀର୍ଣ୍ଣ ସଂସ୍କାର କରାଯାଉ ଆଉ ପୁନରୁଦ୍ଧାର କରାଯାଉ। ଯେମିତି ରାଜପ୍ରାସାଦ, ଏହି ରାଜପ୍ରାସାଦ କୁଆଡ଼େ ବିକ୍ରି ହେଇଛି ବୋଲି ଶୁଣାଯାଉଛି, କିନ୍ତୁ ପ୍ରକୃତରେ ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ। ଐତିହାସିକ ସ୍ମାରକୀ କିପରି ବିକ୍ରି ହେଲା? ଯଦି ବିକ୍ରି ହେଲା, ଯିଏ କିଣିଛି ସେ ତାକୁ ନିଜ ଅଧିକାରରେ ରଖୁନାହିଁ କାହିଁକି? ଏବଂ ଯଦି ବିକ୍ରି ହେଇନାହିଁ, ତାହେଲେ ଆମେ ତାର ପୁନରୁଦ୍ଧାର କରିବା କଥା। ସେହିପରି ତାମ୍ରଫଳକ, ଅଭିଲେଖ, ଶିଳାଲେଖ ଗୁଡ଼ିକ ବର୍ତ୍ତମାନ ନିଶ୍ଚିହ୍ନ ହେବାକୁ ବସିଛି। ଯେମିତି ମହାନଦୀ ଗର୍ଭରେ ରହିଛି ବାଘମରାକୁ ଶିଳାଲେଖ, ବନ୍ୟାର କରାଳ ସ୍ରୋତରେ ତାହା ନିଶ୍ଚିହ୍ନ ହେବାକୁ ବସିଲାଣି।